ଶହେ କି 200 ନୁହେଁ, ଖାଲି ୫୦୦ ଟଙ୍କିଆ ଗରମ ଗରମ ନୋଟ୍। ଯାହା ହାତରେ ଦେଖିବେ ଖାଲି ନୋଟ୍ ଧରାଇ ଭୋଟ ମଗା ଚାଲିଛି, ସେ ପୁଣି ମୁଣ୍ଡ ପିଛା ହଜାରେ। ବଡ଼ ବଡ଼ ରାଲି ହେଲା, ପ୍ରଚାର ବି ଜୋରଦାର ହେଲା। ମାଳ ମାଳ ନେତା, ମନ୍ତ୍ରୀ, ବଡ଼ ବିଧାୟକ, ସାଂସଦ ମିଶି ଲାଗି ପଡ଼ିଲେ ପଦ୍ମପୁର ଉପନିର୍ବାଚନ ପ୍ରଚାରରେ। କିନ୍ତୁ ଏହି ନୋଟ୍ ଦେଖିଲେ ଲାଗୁଛି ସେସବୁ ଯେମିତି ଭେଳିକି ଥିଲା। ଅସଲ ଭୋଟ ତ ନୋଟ୍ ଦେଲେ ହିଁ ମିଳିବ। ତେଣୁ ଶୁଣୁନାହାନ୍ତି ପାଇକମାଳ ବ୍ଲକରେ ଟଙ୍କା ପାଇଥିବା ଏହି ଲୋକମାନେ କ'ଣ କହୁଛନ୍ତି।
ଦେଲେ ଗୋ ବା 1000 ଟଙ୍କା। ହେରା ଆଜ୍ଞା ମାନେ ଯୋଡ଼େ ହେଇଥିଲେ ଆଉ ୱାର୍ଡ ମେମ୍ବର ହେଇଥିଲା।
କ'ଣ କହିଲେ? 1000 ଟଙ୍କା ଦେଲା ପରେ କ'ଣ କହିଲେ?
ଭୋଟ ଦେବ କହିଲି।
କାହାକେ ଭୋଟ ଦବ?
ଶଙ୍ଖକେ ଭୋଟ ଦେବ କହିଲି।
ହେଁ?
ଶଙ୍ଖ।
ଶଙ୍ଖ ଚିହ୍ନାକେ ଭୋଟ ଦବ ବୋଇଲେ।
ଯାହାକେ ପଇସା ଦେଇଛନ୍ ଆଜ୍ଞା, ହାଟ ଟିମ୍ ମାନେ ବି ନେଇଛନ୍ ଆଉ ଦେଇଛନ୍। ଆମର ଘରନ ଗୋଟେ ଅଛେ ବୁଢୀ ଗୋଟେ ବସେଇଛେ, ସେ ମୁଇଁ ଯାଇଥିଲି ସେନିକେ ବେଲକେ ଆଜ୍ଞା ସେତାନୁ ହାଟ ଟିପ୍ ଦେଇଛନ୍ ଆଉ ଇଥି ହିଁ ଭୋଟ ଦେବୁ ବୋଲିକରି ତାହାକେ ଜଣେଇ ଦେଇଛନ୍। ସେ ଟିକେ ଭଏରୀ, ସେ କିଛି ଜାନେ ନାଇଁ କି ଶୁନେ ନାଇଁ, ସେ ହିଁ ସେ ହାଟ ଟିପ୍ ଦେଇଛେ ଆଉ 1000 ଟଙ୍କା ରଖିଛି।
ଘରେ ଘରେ ବୁଲି ବିଜେଡି କର୍ମୀ ଓ ସ୍ଥାନୀୟ ୱାର୍ଡ ମେମ୍ବର ଆଙ୍ଗୁଠି ଟିପ ନେଇ ମୁଣ୍ଡ ଛୁଆଇଁ ଟଙ୍କା ଦେଇଛନ୍ତି, ଆଉ ଶଙ୍ଖକୁ ଭୋଟ ଦେବା ପାଇଁ ଶପଥ କରାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପାଇକମାଳ ବ୍ଲକ କାସଡ଼ା ପଞ୍ଚାୟତ ନୀଲାଥର ଗାଁରେ ବିଜେଡି ବିରୋଧରେ ଏକାଠି ହୋଇଛନ୍ତି ଗାଁ ଲୋକେ। ଟଙ୍କା ଧରି ଗାଁ ମଝିରେ ପ୍ରତିବାଦ କରିବା ସହ ଗ୍ରାମର 99 ନମ୍ବର ବୁଥରେ ଭୋଟ ନ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି। କୁହାଯାଉଛି ଗଣତନ୍ତ୍ରରେ ଭୋଟର ହିଁ ସର୍ବେସର୍ବା, କିନ୍ତୁ ଏହି ଭୋଟରଙ୍କୁ କିଣିବା ପାଇଁ ଚାଲିଥିବା ମୂଲଚାଲକୁ ଦେଖିଲେ ମନେ ହେଉଛି ରାଜ୍ୟରେ ଟଙ୍କା ଫିଙ୍ଗା ତାମସା ଦେଖ ଏଭଳି ଚାଲିଛି ରାଜନୀତି। ପଦ୍ମପୁରରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।